ଏଠି ଭଲ ଭଲ ମୂର୍ତ୍ତି ଥୁଆ ହେଇଛି।
ସିଂହ, ହାତୀ, ଘୋଡ଼ା। ହଁ, ସବୁ ଅଛି।
ସବୁ ମୂର୍ତ୍ତି ଥୁଆ ହେଇଛି। ଆଉ ଏଇଠି କଣ ଗୋଟେ ଥୁଆ ହେଇଛି, ଏଟା କଣଟା ଗୋଟେ?
ଇଏ
ଇଏ କଣ? ଏଇ ଉଠିକି ପଳେଇଲା କଣ? ଆରେ, ତୁ କିଏ କିରେ?
ବନ୍ଦ ହେଇଗଲା।
ଆରେ, ଆମେ ଭାବିଲୁ ତୁ ଗୋଟେ ମୂର୍ତ୍ତି, ତୁ ଡୁଙ୍ଗୁଛୁ। ପଛପଟେ ତୁ ଠିଆ ହେଇଛୁ, ହଗିଦବ ରେ।
ରଖିଦବା।
20 ଟଙ୍କା ଲେଖା ହେଇଗଲା ଟିକେଟ୍, 40 ଟଙ୍କା। ଆଉ Hello guys, welcome back to my new video. ଆଉ ମୁଁ ଆଜି ଆସିଛି ଭୁବନେଶ୍ୱର। ଆମେ ଯେଉଁ କାମରେ ଆସିଥିଲୁ, ମାନେ ମୁଁ ଯେଉଁ କାମରେ ଆସିଥିଲି, ସେ କାମଟା ଅଧା ହେଲା। ପୁରା ହେଇଯାଇଥିଲେ ଭଲ ଲାଗିଥାନ୍ତା। ତ ଛାଡ଼, ସେ କାମକୁ ଆଉ ଭାବିକି କିଛି ଲାଭ ନାହିଁ। ଆମେ ଅବିକା କୋଉଠିକି ଯିବା?
ଏବେ ବୁଲିବା ହାରି, ଧଉଳି ବୁଲିବା।
ଧଉଳି ଯିବା। ଫାଷ୍ଟ କୋଉଠିକି ଯିବା କହ?
ଲିଙ୍ଗରାଜ ମନ୍ଦିର ଯିବା।
ପୁରା ଯାଇଛି ପରା।
ଲିଙ୍ଗରାଜ ଯିବାନି? ହଉ, ତାହେଲେ ଧଉଳି ଯିବା।
ଆଉ କଣ?
ଷ୍ଟେଟ୍ ମ୍ୟୁଜିୟମ ଯିବା। ଏଇଠି ଷ୍ଟେଟ୍ ମ୍ୟୁଜିୟମ ଅଛି।
ସେଇଠି ଗୋଟେ ଅଛି ଗୋଟେ ଷ୍ଟେଟ୍ ମ୍ୟୁଜିୟମ୍, ତ ସେଇଠିକି ଯିବା। ଆଉ ଖରା ବହୁତ ପ୍ରବଳ ହେଉଛି, ଆପଣ ଦେଖିପାରୁଥିବେ। ଆଉ ଟ୍ରାଫିକ୍ ତ ଦେଖିପାରୁଥିବେ, ଆଉ ଭୁବନେଶ୍ୱର ଟ୍ରାଫିକ୍ ଆପଣ ହଁ, ବ୍ରାଇଟନେସ୍ କମଉନାହାନ୍ତି।
ବ୍ରାଇଟନେସ୍ ପୁରା ବଢ଼େଇ ଦେଇଛନ୍ତି।
ଉପରେ ଉପରେ ସୂର୍ଯ୍ୟ ଦେବତା। ଆଉ ଟ୍ରାଫିକ୍ ପ୍ରବଳ। ଅବିକା ଆମେ ଯିବୁ ମ୍ୟୁଜିୟମ୍। State museum.
ପରିକ୍ରମା ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପର ଇଏ।
ଏଇଟା ତା ମଡେଲଟା ଏଇଠି ଥୁଆ ହେଇଛି। ଆଉ ଭିତରେ ଆମର ଷ୍ଟେଟ୍ ମ୍ୟୁଜିୟମ୍ ଭିତରକୁ ଯିବା, ଦେଖିବା କ୍ୟାମେରା ଆଲାଉ ଅଛି ନା ମୁଁ ଜାଣିନି।
ଏହି ଷ୍ଟେଟ୍ ମ୍ୟୁଜିୟମଟା ହେଉଛି ଆମର ଭୁବନେଶ୍ୱର ଯେଉଁ କଳ୍ପନା ଛକ ଅଛି, ସେଇ ପାଖାପାଖି ଯାଉଛି ଏହି ଷ୍ଟେଟ୍ ମ୍ୟୁଜିୟମଟା।
ରଖିଦବା।
20 ଟଙ୍କା ଲେଖା ହେଇଗଲା ଟିକେଟ୍, 40 ଟଙ୍କା। ଆଉ ଅଟୋ ଆଲାଉ ପାଇଁ ହଁ 10 ଟଙ୍କା। ଆଉ ଭିତରେ ଏଣ୍ଟ୍ରି କଲୁ ଆମେ। ଏଠି ଲଗେଜ ସେଣ୍ଟର, ବ୍ୟାଗ୍ ଆଣିଥିଲୁ, ରଖିଦେଲୁ। ଭିତରକୁ ଏଣ୍ଟ୍ରି କରିବୁ, ଟୋକା ପୁରା ରେଡ଼ି ବୁଲିବା ପାଇଁ। ପ୍ରଥମେ ମୁଁ ବୁଲିଲି ଏଇଟା, ଓକେ। ୟାପରେ କେଉଁଟା ବୁଲିବୁ ଠିକ୍ ନାହିଁ। ଭିତରକୁ ଆସିଲା ବେଳେ ବଢ଼ିଆ ଲାଗୁଛି। ମାନେ ଦେଖୁଛନ୍ତି ଆପଣମାନେ କେଉଁ ଭଳି ବଗିଚାଟା ହେଇଛି, କେତେ ସୁନ୍ଦର ଲାଗୁଛି।
ହାତୀ ଘୋଡ଼ା ହେଇଛି ରେ।
ହାତୀ ଘୋଡ଼ା।
ଏଇଟା ହରିଣ।
ଓକେ, ଏପଟେ ବଢ଼ିଆ ବଗିଚା ଅଛି ରେ।
ଏପଟେ ଯିବା।
ଏପଟେ ଟିକେ ପଶି ଆସିବା, ଦେଖିବା କ'ଣ ଅଛି। ଓ ଭାଇ ସାହେବ, ଭିତରକୁ ଏଣ୍ଟ୍ରି କରୁ କରୁ କ'ଣ ଦେଖିଲେ ଫାଷ୍ଟ?
ସିଂହ, ଏଇ ସିଂହ।
ନାଇଁ ବେ, ନିବା ନିବି ଦେଖିଲେ ଫାଷ୍ଟ। ଏଠି ଭଲ ଭଲ ମୂର୍ତ୍ତି ଥୁଆ ହେଇଛି।
ସିଂହ, ହାତୀ, ଘୋଡ଼ା। ହଁ, ସବୁ ଅଛି।
ସବୁ ମୂର୍ତ୍ତି ଥୁଆ ହେଇଛି। ଆଉ ଏଇଠି କଣ ଗୋଟେ ଥୁଆ ହେଇଛି, ଏଟା କଣଟା ଗୋଟେ?
ଇଏ
ଇଏ କଣ? ଏଇ ଉଠିକି ପଳେଇଲା କଣ? ଆରେ, ତୁ କିଏ କିରେ?
ବନ୍ଦ ହେଇଗଲା।
ଆରେ, ଆମେ ଭାବିଲୁ ତୁ ଗୋଟେ ମୂର୍ତ୍ତି, ତୁ ଡୁଙ୍ଗୁଛୁ। ହଁ, ହଉ, ସୋ ସୋ ଡିଷ୍ଟର୍ବ କରିଦେଲୁ ତାକୁ। ଏଇଟା ବଗିଚାଟା, ମ୍ୟୁଜିୟମ୍ ଭିତରକୁ ଆମେ ଯାଇନେ। ଓକେ, ଆଉ ସେପଟେ ଗୋଟେ ବଡ଼ ବିଲ୍ଡିଂଟେ ଅଛି, ତା କ'ଣ କେଜାଣି ଆମେ ଜାଣିନୁ।
ପିଭିଆର।
ପିଭିଆର।
ଗ୍ୟାଲେରୀ ବା।
ହଁ, ଆଉ ଏଠି ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ଅଛି। ଏଇ ଡାଇନୋସରଟେ ଦେଖ ବେ।
ହରି।
କେତେ ବଡ଼ଟା କିରେ? ହଁ ସାର୍, ପଛପଟେ ତୁ ଠିଆ ହେଇଛୁ, ହଗିଦବ ରେ ନା ଅଣ୍ଡା ଦେଇଦବ ତୋ ଉପରେ। କେତେ ବଡ଼ ଡାଇନୋସର ଦେଖୁଛନ୍ତି ପଛପଟଟା, ତା ଆଗ ପଟଟା ମୁଁ ଆପଣଙ୍କୁ ଦେଖାଉଛି। ଏ ଭିତରେ ଗଳିକି ପଳେଇବା। ଓକେ, ଅବିକା ଦେଖିବେ ଆଗ ପଟୁ, ଡାଇନୋସର ଆଗ ପଟୁ। ଏଠି ଛୋଟ ଛୁଆଙ୍କ ପାଇଁ ଖସଡ଼ା ହେଇଛି। ଆଉ ଏଠି କିଛି ଛୋଟ ଛୋଟ ଦୋଳି ଅଛି। ଆରେ, ଏଇଠି ଗୋଟେ ଛୋଟ ଛୁଆଟେ ଖେଳୁଛି ଦେଖ। ଆରେ ଆରେ, ଭାଙ୍ଗିଦେଲା।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ, ਔਰਾਂ ਕੇ ਸਿਰਾਂ ਪਰ ਨਹੀਂ ਰੀਚ ਬੱਲੀਏ।
ଆଉ ଏଇଟା ବଉଳ ଗଛଟା ପୁରା କାଟିକି ପୁରା ଛତା ଟାଇପର କରିଛନ୍ତି। ପାଣି ତ ଉପରେ ପଡ଼ିବ, ଆଉ ପଳେଇବା। ଭିତର ବଗିଚା ବୁଲିକି ଆସିଲୁ। ବଗିଚା ଯେତିକି ସୁନ୍ଦର ଲାଗୁନି, ତାଠୁ ସୁନ୍ଦର ଲାଗୁଛି ଏଇ ଏଣ୍ଟ୍ରିଟା। ଫାଷ୍ଟରୁ ମ୍ୟୁଜିୟମ୍ ଟିକେ ଯିବେ, ଯେଉଁ ଏଣ୍ଟ୍ରିଟା ବଢ଼ିଆ ଲାଗୁଛି। ଆଉ ଭିତରକୁ ଆମେ ଏଣ୍ଟ୍ରି କରିବା ଅବିକା।
ପ୍ରଥମେ ଗଣେଶ ପ୍ରଭୁ ଅଛନ୍ତି। ଆଉ ଏଇଟା କି ମନ୍ଦିର?
ମୁକ୍ତେଶ୍ୱର ମନ୍ଦିର।
ମୁକ୍ତେଶ୍ୱର ମନ୍ଦିର ଏଇଟା। ଏଇଟା କୋଉଥିପାଇଁ?
ଏଇଟା ଯୋଉ କଳିଙ୍ଗ ଯୋଉ ଯୁଦ୍ଧ ହେଇଥିଲା।
ସମ୍ରାଟ ଅଶୋକ, କଳିଙ୍ଗ ଯୁଦ୍ଧ ପରଦର୍ଶ୍ୟ ଦୃଶ୍ୟ। ଓକେ। ପ୍ରାଚୀନ ଓଡ଼ିଶା ସମୃଦ୍ଧ ନୌବାଣିଜ୍ୟ।
ଆମ ବାଲିଯାତ୍ରା ଯୋଉ ହଉନି?
ହଁ, ବାଲିଯାତ୍ରାର ଏଇଟା।
ଇଏ ମାନେ କି ପୁଅ ମାନେ ସାଧବ।
ସାଧବ ପୁଅମାନେ।
ଭିଡ଼ିଓ ଦେଖଉନୁ, ମତେ ଦେଖିବୁ କଣ?
ଆରେ ଦେଖେଇ ସାରିଲେଣି। କଣ?
ଆଙ୍କର, ଆଙ୍କର ଯୋଉଟା ସମୁଦ୍ରରେ ଲଗାନ୍ତିନି ବ୍ରେକ୍ ପାଇଁ।
ହଁ।
ଆଙ୍କର।
ଖତରି ଯାଇଛି ପୁରା ଆଉ।
ମାନେ ଏଇଟା ମାନେ ଆମେ ଜାଣୁଥିଲେ ଛୋଟିଆଟେ, କିନ୍ତୁ ଦେଖିଲା ବେଳକୁ ଏଇଟା ବହୁତ ବଡ।
ବହୁତ ବଡ଼ ଆଉ ବହୁତ ଓଜନ।
ମାନେ ଏରେ ପୁରା କଳଙ୍କି ଲାଗିଗଲାଣି ଏଥିରେ। ଜାହାଜ ନଙ୍ଗର, ମାନେ ବ୍ରେକ୍ ସିଷ୍ଟମ ଯେମିତି ଜାହାଜରେ ଥିଲା ଗୋଟେ, ସେଇଟା। ଆଉ ପାଇରେଟ୍ସ ଅଫ୍ the Caribbean ଦେଖିନୁ?
ବହୁତ ମୂର୍ତ୍ତି ଅଛି।
ଚାମୁଣ୍ଡା।
ଚାମୁଣ୍ଡା। ଇତିହାସ ବହୁତ ବଡ଼। ଏପଟେ ବାହାରିଆ।
ଇତିହାସର ଜମା 0.1% ଜାଣିଛେ।
ଓଡ଼ିଆ ଲିପିର କ୍ରମ ବିକାଶ।
ନା, ଆଗରୁ ଥିଲା, ଥାର୍ଡ ସେଞ୍ଚୁରୀ ଏମିତି ବଢ଼ି ବଢ଼ି ଆସିଲା। ନା କଣ ମୟ ମୟ।
ମୟ ମୟ ଲାଇନ୍ କଟିଗଲା। ତାଳ ଗଛଟାରେ ଛିଡ଼େଇ ଖାଇବା ଆଣେ, ତୁ ଯାହା କରୁଛୁ କର। ଛିଡ଼େଇ ଏଇପଟେ ଆଉ କୁଆଡ଼େ ବାଟ ଅଛି? ଏଇପଟେ ଚଢ଼ିବା ଉପରକୁ ପୁରା ଏଇଟା।
ଏଇଟା ହେଇଯାଇଛି।
ଉପରକୁ ଯିବା। ଲାଇନ୍ ଆସିଗଲା। ଲାଇନ୍ କଟି ଯାଇଥିଲା ତଳେ ବୁଲିଲା ବେଳକୁ, ଲାଇନ୍ ଆସିଲା। ଏଇଟା ଆମେ ଅଛୁ ଫାର୍ଷ୍ଟ ଫ୍ଲୋରରେ। ଗ୍ରାଉଣ୍ଡ ଫ୍ଲୋର ଲାଇନ୍ କଟି ଯାଇଥିଲା। କିଏ?
ହାକ।
ଦେଖ ଦେଖ, ଦେଖଉଛି ଗୋଟେ ମିନିଟ୍, ଗୋଟେ ମିନିଟ୍। ହାକ, ତୁ ଯଦି ଭିଡ଼ିଓ ଦେଖୁଛୁ, ଏଇଟା ତୁ। ହାକକୁ ଆଉ କିଏ?
ତୋ ସାଙ୍ଗ।
କିଏ? ବାଟୁଆ।
ବାଟୁଆ।
ଗୋଡ଼ରେ ଯୋଉ ଲଗାନ୍ତି ଆଗରୁ ଗୋଡ଼ ବଳା। ଓକେ, ପାଉଁଜି, ଏସବୁ ପାଉଁଜି। ପାଉଁଜିଟା କେମିତି ପିନ୍ଧୁଛନ୍ତି କିରେ? ଏଇ ପାଉଁଜିଟା?
ପାଞ୍ଚ ପିନ୍ଧିଦେବେ ଏଇଟା ଏଇଟା ପିନ୍ଧିଦେବେ।
ଏଟା ବି ପାଉଁଜି।
ଏଇଟା।
ଏଇଟା କଣ ହାତ କଙ୍କଣ ବୋଧେ ହେଇଥିବ ମତେ ଲାଗୁଛି। ହଁ ତ, ନାଇଁ ରେ, ପାଉଁଜି, ଖଡ଼ୁ ଖଡ଼ୁ। ଏଇଠି ଅଳଙ୍କାର ସବୁ ଅଛି। ଓକେ, ଏଇଠି ଓଡ଼ିଶୀ ନୃତ୍ୟ ପାଇଁ ରେଡ଼ି ପୁରା। ଏଇଠି କିଏ?
ଅଜା।
ଅଜା ଏଇ ମୁଣ୍ଡିଆ ମାରୁଛି। ଏଇଟା ପ୍ରଭୁଙ୍କର ସୁନାବେଶ, ବଡ଼ ସିଂହର ବେଶ, ସବୁ ପଟ୍ଟଚିତ୍ର। ରଘୁନାଥ ବେଶ, ଏସବୁ ପଟ୍ଟଚିତ୍ର ହେଇଛି, ଦେଖିପାରୁଥିବେ। ଏଟା ଚନ୍ଦନ ଲାଗି ବେଶ। ଏଇଠି ପ୍ରଭୁଙ୍କର ବିମାନ ଅଛି, ବିମାନରେ ଅଛନ୍ତି ରାଧାକୃଷ୍ଣ।
ଏ ବଢ଼ିଆ ହେଇଛି ମୂର୍ତ୍ତିଟା, ମସ୍ତ ଲାଗୁଛି।
ଏଇଟା ହେଉଛି ଶାଢ଼ୀ ଉପରେ ପଟ୍ଟଚିତ୍ର।
ଆରେ ଏଇଟା ଦେଖେଇଥାନ୍ତୁ।
ହଁ, ଏଇଟା କ'ଣ?
ଥିଲା ଯୋଉ କଳ୍କି ମୁଭିରେ ନଥିଲା ଗୋଟେ?
ସେ ମୁଭିଟା ମୁଁ ଦେଖିନି, ତୁ ଦେଖିଛୁ ଆଉ।
ଏଇଟା ଦେଖାଉନୁ ଏଇଟା।
ଏଇଟା ଖେଳୁଥିଲା, କିଏ ଖେଳୁଥିଲା?
ଅରିନ୍ଦମ ଗୋଟେ ଥିଲା କଳ୍କି ମୁଭିରେ ଗୋଟେ। ନଥିଲା?
ହଁ।
କଣ ମର୍ଡର କରୁଥିବ ସବୁ ଇଏ, ମୁଁ ଜାଣିନି ଏ ବିଷୟରେ କିଛି।
ହଁ, ମୁଁ ତ ଫିଲ୍ମ ଦେଖିନି, ଆଉ ଜାଣିବି କେମିତି? ଖେଳନା ଉପରେ ପଟ୍ଟଚିତ୍ର, ଏଟା କିଛି ଖେଳନା ଅଛି। ଶାଢ଼ୀଟା ମସ୍ତ ଲାଗୁଛି, ଦେଖୁନୁ ପଟ୍ଟଚିତ୍ର ହେଇଛି।
ବଗ ଚିରି ଦେଇଛନ୍ତି, ବଗ ପାଟି ଚିରି ଦେଇଛନ୍ତି।
ଏଇଟା ଯୋଉ କୃଷ୍ଣ ଚିରି ନଥିଲେ, ଜାଣିନୁ? କାର୍ଟୁନ ଦେଖୁନୁ ତାହେଲେ ତ।
ବନ୍ଦ କର।
ଏଇଟା କୃଷ୍ଣ ଚିରିଛନ୍ତି।
ସତରେ?
ହଁ।
ବଗଟା କଣ ରାକ୍ଷସ କି?
ହଁ, ବଗ ରାକ୍ଷସ ଗୋଟେ ଥିଲା, ଜାଣିନୁ? ଏଇଟା କାଳିଆ ଦଳନ ବେଶ ପ୍ରଭୁଙ୍କର।
କାଳିଆ ଦଳନ। ଇଏ କ୍ଷୀର।
ଗଜ ଉଦ୍ଧାରଣ ବେଶ ପ୍ରଭୁଙ୍କର, ଗଜାନନ ହାତୀ ବେଶ।
ଏହି ସବୁ ଫଟୋ ଯୋଉ ଦେଖୁଛନ୍ତି, ଏସବୁ ପଟ୍ଟଚିତ୍ର ତିଆରି ପଟ୍ଟଚିତ୍ର।
କେମିତି ହେଉଛି ସେଇଟା ଏଇଠି ତାର ସାମଗ୍ରୀ ପାଇଁ ଉପକରଣ ଅଛି। ଏଇଠି ସେ ଫାଷ୍ଟ କ'ଣ ଗୋଟେ କଇଁଆ ମଞ୍ଜିଟେ ବାଟୁଛି। ତାପରେ ଏଇଟା କ'ଣ କି?
ବସ୍ତ୍ର।
ଏଇଟା କ'ଣ ବସ୍ତ୍ର ଉପରେ ଯେଉଁ ଧଳା ଚୂନଟା ମାରୁଛନ୍ତି, ଯେଉଁଟା ଉପରେ ତିଆରି ହେଉଛି। ଓକେ, ତାପରେ ଏଇଭଳି ହେଉଛି। ତାପରେ ଏଇଠି ତିଆରି କରୁଛନ୍ତି ମଉସା।
ଏ ମଉସା।
ତାପରେ ଏଇଠି ପିଇସା ବସିଛନ୍ତି। ପିଇସା ବସିକି କ'ଣ କରୁଛନ୍ତି?
ମଉସା।
ପିଇସା ଏକରେ ମଉସା, ଏକରେ ମଉସା, ଏକରେ ପିଇସା, ଏକରେ ମାଉସୀ।
ଭାଇ ନମସ୍କାର।
ଓହୋ, ଆଇ ଏକରେ ମାଉସୀ।
ମାଉସୀ।
ଏଇଠି କଲର ତିଆରି ହେଉଛି।
ମାଉସୀ।
କଲର ତିଆରି ହେଉଛି। ଚିତ୍ର ଦେଖି ସାରିଲେ, ଓକେ।
ଗୋପବନ୍ଧୁ।
ଗୋପବନ୍ଧୁ ଜାଗାଟା କୋଉଠି ଛାଡ଼ିଦେଲେ? ଇଆଡ଼େ ପଛ ଆଡ଼େ। ଏଇଟା କ'ଣ କିରେ? ବଢିଆ ଲାଗୁଛି। କ'ଣ କହିଲୁ? ସିନ୍ଧୁକ ଛାଡ଼ିଦେଲୁ। ଏଇ ଜାଗାଟା ମସ୍ତ ଲାଗୁଛି। ଏଇଟା ଦେଖନ୍ତୁ ସବାରି, ଯୋଉ ଆଗରୁ ବାହାଘର ହଉଥିଲେ ଏଇଥିରେ ବୋହୂ ବସିକି ଆସୁଥିଲେ। ଏଇଠି ପ୍ରଭୁଙ୍କର ଗୋଟେ ବିମାନ ଅଛି ମଧ୍ୟ। ସେପଟେ ନାକି ଯୋଉପଟେ ପଟ୍ଟଚିତ୍ର ଥିଲା, ସେପଟେ ମଧ୍ୟ ଅଛି, ଏପଟେ ମଧ୍ୟ ଅଛି। ଆଉ ଏଇ ସିନ୍ଟା ମସ୍ତ ଲାଗୁଛି। ଆଗରୁ ସବୁ ବହୁତ ବହୁତ ସୁନ୍ଦର ଜିନିଷ ତିଆରି କରୁଥିଲେ, ଯାହାକି କାଠରେ ତିଆରି। ଏଇଟା ଯେମିତି ବ୍ୟାଗ। ଆଉ ଏଇଟା କ'ଣଟା?
ସବୁ ବାଉଁଶ।
ବ୍ୟାଗ, ବାଉଁଶ ତିଆରି।
ଭ୍ୟାନିଟି ଦେଖୁଛ, କେତେ ବଢିଆ ଭ୍ୟାନିଟି।
ବାଉଁଶରେ ତିଆରି।
ସେଇ ଟାଇମରେ ତିଆରି କରୁଥିଲେ।
ଆଉ ଏଇଟା ହେଉଛି ଟ୍ରେ, ବାଉଁଶ ତିଆରି ଟ୍ରେ।
ଯୌତୁକ ବାକ୍ସରେ, ଯୌତୁକରେ ଯାହା ଯେମିତିଆ ତିଆରି ହଉ।
ଏଇ ଯୌତୁକରେ ଏଥିରେ କ'ଣ ଯାଏ ଏଇ ବାକ୍ସରେ? ନଡ଼ିଆ ଗଛ।
ସବୁ ତିଆରି ସିଂହ।
ସବୁ ଶିଙ୍ଗରେ ତିଆରି, ଯୋଉ ପଶୁଙ୍କର ସବୁ ଶିଙ୍ଗ ସେଇଥିରେ ତିଆରି। ଆଉ ଏଇଟା କପଡ଼ା ତିଆରି। ଆଉ କ'ଣ କହୁଛୁ?
ରାଣୀ ଭିକ୍ଟୋରିଆକୁ ଆଣିକି ରଖିଛନ୍ତି, କଣ କହିବ?
ଆଉ ଦେଖିବେ କେମିତି ଭିକ୍ଟୋରିଆକୁ?
ଭିକ୍ଟୋରିଆ।
ତା ମୁହଁଟା ଦେଖିଲା ଲାଗୁଛି କେତେ ରାଗିସି ହେଇଥିବ। ଏଇଠି ଯଶୋଦା ମା କାଖ କରିଛନ୍ତି ଶ୍ରୀକୃଷ୍ଣକୁ ଆଉ ବଳରାମ ତଳେ। ଓକେ। ଏଟା କ'ଣ କିରେ?
କୋଣାର୍କ ଅଶ୍ୱ, ପିତ୍ତଳରେ ତିଆରି।
ସେଇଟା ଅଶ୍ୱଟା।
ମାଣ, ମାଣ।
ଏଠି ସବୁ ମାଣ ତିଆରି ଥୁଆ ହେଇଛି।
ଆମେ ସବୁ ପ୍ଲାଷ୍ଟିକ୍ ୟୁଜ୍ କରୁଛେ ବର୍ତ୍ତମାନ। ଦେଖ କେତେ ସେ ଟାଇମ୍ରେ ମାନେ ପିତ୍ତଳରେ ତିଆରି କରୁଥିଲେ, କେତେ ହାତୀ ଘୋଡ଼ା ଛୁଆଙ୍କ ପାଇଁ ଖେଳିବା ପାଇଁ।
ବେଙ୍ଗ।
ଲୁହାରେ।
ମାଛଟରେ ସାପ ଭଲଟେ କେମିତି ହାତ ପାଉଥିଲା କେଜାଣି ଏଇଭଳିଆ। ତୋର ତ ପାଉଛି। ଆଉ ଏଇଭଳିଆ ବଡ଼ ବଡ଼ ମଣିଷ ନଥିବେ ଆଗକାଳିଆ, କ'ଣ ବୁଟା ବୁଟା ଥିଲେ କି? ବାଜା ଆଇଟମ୍ ଯେତେ ସବୁ ଏଇଠି ଅଛି।
ଖଡ଼ିଆ କଣ କିରେ?
ହାଁ?
ଖଡ଼ିଆ କଣ?
ଖଡ଼ିଆ ମୁଁ ବି ଜାଣିନି, ଆଜି ନୂଆ ଜାଣିଲି।
ଖଡ଼ିଆ ଓଡ଼ିଶାର ଏକ
କ'ଣ ଥିବ ଗୋଟେ ଆଦିବାସୀର।
ତାଳ ଇଏରେ ହେଇଛି, ତାଳ ଗଛ ଇଏରେ ହେଇନି ଭଳିଆ।
ହଁ, ସେଇଭଳିଆ ଲାଗୁଛି ମୋତେ। ଯୋଉ ତାଳପତ୍ରରେ ଲେଖୁଥିଲେ ପୋଥି ଏଇଭଳି। ଏଇଠି ଭାଗବତ ଟୁଙ୍ଗି। ଓକେ, ତାଳପତ୍ରରେ ଲେଖା ହୁଏ ଯୋଉ ଭାଗବତ, ସେଇଟା ଏଇଠି ପଢ଼ନ୍ତି ବୋଧେ।
ଅନେକ ଜିନିଷ ଅଛି, ସବୁ ତ ଆଉ କ୍ୟାପଚର୍ କରି ହେଉନି। ଯେତିକି ବି କ୍ୟାପଚର୍ କରୁଛି, ଆପଣଙ୍କୁ ମୁଁ ଦେଖାଉଛି। ଓକେ, ଭିଡ଼ିଓ ଲାଗି ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତା ଗୋବିନ୍ଦ ଏଠି ସବୁ ଲେଖା।
ଗଣେଶ।
ଚିତ୍ର ଟଙ୍ଗା ହେଇଛି। ଓକେ, ଏଇଠି ଗୋଟେ ଚିତ୍ରଟା ମୋତେ ଭଲ ଲାଗିଲା। ସୋସିଆଲ ମିଡ଼ିଆ ସବୁ ଖାଉଛି ଏବେ ମୁଣ୍ଡକୁ, ସେଇଟାର ଚିତ୍ରଟା।
ଏଠି ବଢ଼ିଆ ଅଛି free fire.
Free fire, PUBG ସବୁ ଏଇଠି ଅଛି। ସବୁ ସୋସିଆଲ ମିଡ଼ିଆ ଯେତେ ସବୁ ଆପ୍ ଅଛି, ସବୁ ଏଇଥିରେ ଅଛି।
ଇନଷ୍ଟାଗ୍ରାମ।
ଏବେ ଯେ ଏବେକାର ଜେନେରେସନର ଫଟୋ। ଓକେ। ଗନ୍ ବେ। କିଏ କିଏ ଠିଆ ହେଇଛନ୍ତି କହିଲୁ? Police, army, AK-47।
ତିଆରି ସୈନିକଙ୍କର, ମାନେ ସୋଲଜରଙ୍କର କେମିତି ଇଭଲ୍ୟୁସନ୍ ହେଇଛି, କେମିତି ସବୁ।
ଫାଷ୍ଟ ପଥର।
Modern, ମାନେ ହଁ।
ତାପରେ ଏଠୁ ବାଉଁଶର ଗୋଟେ କରିକି ମାଇଲେ, ତାପରେ କାଣ୍ଡଶିର, ତାପରେ ଏଟା
ଗଦା।
ଗଦା, ତାପରେ ଖଣ୍ଡା, ଖଣ୍ଡା ଚାଲିଲା, ବନ୍ଧୁକ।
ଲାଷ୍ଟରେ ବନ୍ଧୁକ ହେଇଗଲା।
ବନ୍ଧୁକ, AK-47। ଆଉ ଏଇଟା ସବୁ ଖଣ୍ଡା ଥୁଆ ହେଇଛି, ଦେଖିଦେବେ। ହାରିସା।
ଉରୁମି ନାହିଁ କି?
ଏଟା କଣଟା?
ଗୋଟେ ଅଛି ନା।
ଆବେ, ଏଇଟା କି କହନ କିରେ?
ରକି ଭାଇ, ରକି କେଜିଏଫ ରକି ଭାଇ ବା। ଆରେ, ଏଟା ବାରବାଟୀ ନା କ'ଣ? ତୋପରା ଦେଖୁଛ, ମସ୍ତ ମସ୍ତ ତୋପରା ଅଛି। ଏଇଠି ନିଆଁ ଲଗା ହବ ଏଇଠିରେ।
ସେପଟେ ଗୁଡ଼ାକ ବାରୁଦ ପକା ହେଇକି ଆଉ ଲାଇଫରେ ଗନ୍ ଅଛି, ଏଥିରେ ଗନ୍ ଅଛି। ଆରେ, କଣ ଲମ୍ବା ପାଣି ଅଛି। ଯୋଉମାନେ ମ୍ୟୁଜିୟମ୍ ପୁରା ଟୋଟାଲି ବୁଲି ସାରିଲୁଣି, ଆଉ କିଛି ନାହିଁ। ଏବେ ତ ଆମେ କିଛି ଜାଣିପାରୁନୁ ଆଉ କୁଆଡ଼େ କ'ଣ ବୁଲିବୁ। ତଥାପି ସବୁ ବୁଲି ସାରିଲୁଣି। ଗ୍ରାଉଣ୍ଡ ଫ୍ଲୋରଟା ପୁରା, ଆଉ ମଝି ପଟଟା, ଭିତର ପଟଟା ପାର୍କ ଅଛି। ଆଉ ଅବିକା ଭୋକ ଲାଗିଲାଣି, ଯିବା ଖାଇବା ପିଇବା। ଏଠି ପାଣି ଅଛି, ଥଣ୍ଡା ଅଛି।
ନା।
କାମ ଚାଲିଛି, କାମ ହେଲେ ଭଲସେ ହବ। ଆଉ ତଥାପି ଲୋକମାନେ ଆସୁଛନ୍ତି ବୁଲିବା ପାଇଁ। ଅବିକା ଆମେ ଯିବୁ ଖାଇବା ପାଇଁ। ଆଉ ଭିଡ଼ିଓ ଏତିକିରେ ମୁଁ ଏଣ୍ଡ କରୁଛି ଏଇଟା ନା ଆଉ କ'ଣ କରିବା? ଏତିକିରେ ଭିଡ଼ିଓ ଏଣ୍ଡ ହେଲା। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆସିବ ୟା ପରେ, ପାର୍ଟ 1, ପାର୍ଟ 2 ଏମିତି କରିଦେବି। ଭୁବନେଶ୍ୱର ତ ଆଜି ଦିନକରେ କେତେଟା ଜାଗା ବୁଲିଲେଣି, ଏଇଟା ଫାଷ୍ଟ ଜାଗା। ସେକେଣ୍ଡରେ କେଉଁଠି ଯିବୁ ଏମିତି ଠିକ୍ ନାହିଁ। ସେକେଣ୍ଡରେ ଯେଉଁ ଜାଗା ଯିବୁ, ସେଇଠି ପୁଣି ଆଉ ଥରେ ଷ୍ଟାର୍ଟ କରିବା। ଆଉ ଏ ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ। ସରିଲା। ଓକେ, ବୁଲାବୁଲି ସରିଲା। ନେଇକି ପଳା, ଗୋଟେ ଗଛଟା ନେଇକି ପଳେଇବା। ବହୁତ ସୁନ୍ଦର ହେଇଛି।
ଆସିଲେ କଲେ ହବନି, କଣ ଖରାପ ହଉଛି?
ଏଇଟା ତ ବୁଲିଥିଲେ ଆଉ ଆସିକି ଫାଷ୍ଟ ଏଇଟା ବୁଲିଥିଲେ ଆଉ